ସାହୁ ସମାଜ ପକ୍ଷରୁ ବୃକ୍ଷରୋପଣ। ବଲାଙ୍ଗୀର ଜିଲ୍ଲା ସଇଁତଲା ସାହୁ ସମାଜ ପକ୍ଷରୁ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାନ୍ଦାସମୁଣ୍ଡାଠାରେ ସାହୁ ସମାଜ ପକ୍ଷରୁ ବୃକ୍ଷ ହିଁ ଜୀବନର ବାର୍ତ୍ତା ନେଇ ସଇଁତଲା ସାହୁ ସମାଜର କର୍ମକର୍ତ୍ତାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଆଜି ସନଦାସମୁଣ୍ଡା ଜୁନାନିମାଲ ରାସ୍ତାକଡ଼ଠାରେ ବର, ଲିମ୍ବ, କୃଷ୍ଣଚୂଡ଼ା, କଦମ୍ବ, ଆମ୍ବ, ପଣସ, ପିପିଲି ତା ସହିତ କିଛି ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାହୁ ସମାଜ ସଭାପତି ଛବିଲାଲ ସାହୁ, ନାରାୟଣ ସାହୁ, ହରିବନ୍ଧୁ ସାହୁ, ଭୀଷ୍ମ ସାହୁ, ଟଙ୍କଧର ସାହୁ, ବିଶ୍ୱନାଥ ସାହୁ, ଅଭିମନ୍ୟୁ ସାହୁ, ରଥ ସାହୁ, ଚୂଡ଼ାମଣି ସାହୁ, ବିନୋଦ ସାହୁ, ନିରଞ୍ଜନ ସାହୁ, ଦିଲୀପ ସାହୁ, ଆଶିଷ ସାହୁ, ଅଲେଖ ସାହୁ ପ୍ରମୁଖ ଗଛ ଲଗାଇଥିଲେ। ତେବେ ଗଛର ଭଲ ଭାବରେ ରକ୍ଷଣାବେକ୍ଷଣ ପାଇଁ ଆଶିଷ ସାହୁ ଓ ପରିବାର ଦାୟିତ୍ୱ ନେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।